42 ମୌଜା କଟକ ଜିଲ୍ଲାସ୍ଥ କଟକ ସଦର ବ୍ଲକ ଅନ୍ତର୍ଗତ 6 ଗୋଟି ପଞ୍ଚାୟତକୁ ନେଇ ଗଠିତ 42 ମୌଜାରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା 85,000ରୁ ଉର୍ଦ୍ଧ୍ୱରେ ପହଞ୍ଚିଲେଣି। ବହୁଳ ଜନସଂଖ୍ୟା ପାଇଁ ଏହି ଅଞ୍ଚଳ ପ୍ରାୟ ଅଧିକାଂଶ ସମୟରେ ରାସ୍ତା ଦୁର୍ଘଟଣା, ଝଡ଼ ତୋଫାନ ଜନିତ ଗଛ ଭାଙ୍ଗି ପଡ଼ିବା, ଚାରିପଟେ ନଦୀ ଥିବାରୁ ଜଳରେ ଲୋକ ଓ ଜୀବଜନ୍ତୁ ବୁଡ଼ିଯିବା ଜନିତ ବିପଦ ସହିତ ଅନେକ ଚାଷ, ଘର, ଅନୁଷ୍ଠାନ ଓ କାର୍ଯ୍ୟାଳୟ ପ୍ରଭୃତିରେ ନିଆଁ ଲାଗିଯିବା ଏବଂ ଘଡ଼ଘଡ଼ି ପଡ଼ି ପ୍ରାୟ ପ୍ରତିବର୍ଷ ଘରପୋଡ଼ି ପରି ବିପଦ ସୃଷ୍ଟି ହୋଇ ବହୁ ମାତ୍ରାରେ ଜନଜୀବନ ହାନି ହେଉଛି, ଯାହାଦ୍ୱାରା ଏହି ଅଞ୍ଚଳରେ ଅଗ୍ନି ନିରାପତ୍ତା ପାଇଁ ଦମକଳ କେନ୍ଦ୍ର ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। 42 ମୌଜାକୁ ବର୍ତ୍ତମାନ ସହଯୋଗ ଯୋଗାଉଥିବା ଦମକଳ କେନ୍ଦ୍ରର ଦୂରତା 25 କିଲୋମିଟରରୁ ଅଧିକ ହେବ। ଏଥିପାଇଁ 42 ମୌଜାରେ କୌଣସି ଦୁର୍ଘଟଣା ଘଟିଲେ ଅଥବା ଅଗ୍ନିଶମ ବିଭାଗର ଆବଶ୍ୟକତା ପଡ଼ିଲେ ବିଶେଷ ଭାବରେ ଦୂରତା ଓ ରାସ୍ତା କାମ ସମସ୍ୟା ଯୋଗୁଁ ଧନ ଜୀବନ ସମ୍ପତ୍ତି ହାନିରୁ ରକ୍ଷା ହୋଇପାରୁନାହିଁ, ଯାହାକି ଦୁର୍ଘଟଣା ସ୍ଥଳରେ ପହଞ୍ଚିବାକୁ ପ୍ରାୟତଃ 1 ଘଣ୍ଟା ଲାଗିଯାଉଛି। ଦିନକୁ ଦିନ ଏହି ସମସ୍ୟା ଗୁରୁତର ରୂପ ଧାରଣ କରିଚାଲିଛି। ଅଞ୍ଚଳରେ ଅନେକ ସମସ୍ୟା ଅଗ୍ନି ଦ୍ୱାରା ଦୁର୍ଘଟଣା ଘଟି ବହୁ ପରିମାଣରେ ଜନଜୀବନ ହାନି ଘଟୁଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। ଏଥିପାଇଁ 42 ମୌଜାବାସୀ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ସହଯୋଗରେ ରାଜ୍ୟ ସରକାରଙ୍କ ଏବଂ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଗ୍ନିଶମ ଅଧିକାରୀଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ ପୂର୍ବକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାରମ୍ବାର ଦାବିପତ୍ର ଦେବା ପରେ ମଙ୍ଗଳବାର ଅପରାହ୍ନ କଟକ ଉପ ଅଗ୍ନିଶମ ଅଧିକାରୀ ସନାତନ ମହାପାତ୍ର ଓ ଚାଉଳିଆଗଞ୍ଜା କେନ୍ଦ୍ରୀୟ ଭାରପ୍ରାପ୍ତ ଅଗ୍ନିଶମ ଅଧିକାରୀ ବିକାଶ ଚନ୍ଦ୍ର ସାହୁ ବେଣ୍ଟକାର ଥାନା ଓ ମେଡିକାଲ ପାର୍ଶ୍ୱସ୍ଥ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି 42 ମୌଜାର 6 ଗୋଟି ପଞ୍ଚାୟତ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ ଏବଂ ତୁରନ୍ତ 42 ମୌଜାରେ ଅଗ୍ନି ନିରାପତ୍ତା ଯୋଗୁଁ ଦମକଳ କେନ୍ଦ୍ର ସ୍ଥାପନ କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନା କରିଥିଲେ। କଟକ 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।